ଟିକେଟ୍ ବିକ୍ରି ନ ହେଉଣୁ ସୋସିଆଲ ମିଡିଆରେ ମାତିଗଲେଣି ଟିକେଟ୍ ବ୍ଲାକର। ଅନଲାଇନ୍ ଓ ଅଫଲାଇନ୍ ଟିକେଟ୍ ବିକ୍ରି ହୋଇନଥିବା ବେଳେ ଆଗୁଆ ସୋସିଆଲ ମିଡିଆରେ ଷ୍ଟାଟସ୍ ଦେଇ ଟିକେଟ୍ର କଳାବଜାରୀ ଆରମ୍ଭ କରିସାରିଲେଣି। ଟିକେଟ୍ ମୂଳ ଟିକେଟ୍ ଦରର ପାଖାପାଖି ୫ ଗୁଣା ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଟିକେଟ୍ ବିକ୍ରି ପୂର୍ବରୁ ଏଭଳି ସୋସିଆଲ ମିଡିଆରେ ପୋଷ୍ଟ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି କରିଛି। ଆଉ ଦିନ କେଇଟା ପରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକାର ପ୍ରଥମ ଟି-20, ଯାହା ପାଇଁ ଆଜି ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହୋଇଥିଲା। ତେବେ ଟିକେଟ୍ ବିକ୍ରି ନ ହେଉଣୁ ସୋସିଆଲ ମିଡିଆରେ ମନମାନି କଲେଣି ଟିକେଟ୍ ବ୍ଲାକର। ଆସନ୍ତା ୯ ତାରିଖରେ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜିଠାରୁ ଅନଲାଇନରେ ଟିକେଟ୍ ମିଳିବ ବୋଲି ପ୍ରେସମିଟ୍ରେ କୁହାଯାଇଥିଲା। ତେବେ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଥିବା ବେଳେ ଟିକେଟ୍ ବ୍ଲାକର ମାନେ ମଧ୍ୟ ସଜାଗ ହୋଇଗଲେଣି। ୫ ଗୁଣା ଦରରେ ଟିକେଟ୍ ବିକ୍ରି କରି ମାଲାମାଲ ହେବେ, ଏଥିପାଇଁ ଲୋକଙ୍କୁ ଦେଖାଉଛନ୍ତି ପ୍ରଲୋଭନ। ଓଡ଼ିଶାର କ୍ରିକେଟ ପ୍ରେମୀମାନେ ମ୍ୟାଚ୍ ଦେଖିବା ପାଇଁ ଆଗ୍ରହୀ ରହିଥିବା ବେଳେ ଦଲାଲମାନେ ଏହାର ଫାଇଦା ଉଠାଉଛନ୍ତି। ମୂଳ ଟିକେଟ୍ ଦରର ପାଖାପାଖି ୫ ଗୁଣା ଦରରେ ଟିକେଟ୍ ବିକ୍ରି କରିବା ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।